ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବୁ ଭିଡ଼ିଓ ଭଳି ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣର ଦ୍ୱିତୀୟ ପ୍ରଶ୍ନ, ଯାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସହାୟକ ହେବ। ପିଲା ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ସହାୟକ ହେବ। ଆଜି ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନରେ ଦେଖିବା ଦଶମିକର ବ୍ୟବହାରର ଗୁଣନ ରହିଛି। ତ ଦଶମିକ ବ୍ୟବହାର ଗୁଣନରେ କିପରି ସହଜୀକରଣ କରିପାରିବା, ସହଜରେ କରିପାରିବା, ପିଲା ଅଳ୍ପ ସମୟ ମଧ୍ୟ କରିକି ସଠିକ୍ ଭାବରେ ପିଲା ଉତ୍ତର ବାହାର କରିବ, ସେ ଉପରେ ଆଧାରିତ ପ୍ରଶ୍ନ। ପାଖ ପ୍ରଶ୍ନ ଅଛି ଦେଖନ୍ତୁ, 140.75 ଗୁଣନ 0.01। ତ ପ୍ରଶ୍ନ ହେଲା, ଏପଟେ ଲେଖିଦେଉଛି ମୁଁ ପ୍ରଶ୍ନ, 140.75 ଗୁଣନ 0.01। ଆକୁ ଆମେ ଗୁଣନ କରିବା, ଦେଖିବା କିଭଳି ସହଜ ଭାବରେ ହେଇପାରିବ, କି ସୁନ୍ଦର ଭାବରେ ପିଲା କରିପାରିବ। ଆଉ ଦେଖିବା, ଏ ପାଖରେ ଏକ ଛଡ଼ା ଏଠି ଆଉ ଅନ୍ୟ କୌଣସି ସଂଖ୍ୟା ଅଙ୍କ ନାହିଁ ଯାହାକୁ ଆମେ ଗୁଣନର ଅସୁବିଧା ହେଇପାରିବ। ଯେହେତୁ ଏକ ଅଛି ଏ ପାଖରେ, ନିଶ୍ଚିତ ଭାବରେ ଏଇଟାର ମୂଲ୍ୟ ଏତିକି ହିଁ ରହିବ। ତ ଏ ପାଖରେ ଦେଖିବା, 140.75କୁ ଏକରେ ଗୁଣନ କଲେ ସେତିକି ହିଁ ହେବ। ତା ଅର୍ଥ ହେଲା 140.75କୁ ଆମେ 140.75 ଲେଖିଦେବା। ବିଭକ୍ତକ ତଳେ କ'ଣ କରିବା? ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏହାର ଦଶମିକ ପରେ ଦୁଇଟି ଅଙ୍କ ଅଛି, ତା ଅର୍ଥ ଦଶମିକ ପରେ ଚାରିଟି ଅଙ୍କ ହେଇଗଲା। ଦଶମିକ ପରେ ଚାରିଟି ଅଙ୍କ ହେଲା, ତା ଅର୍ଥ ହେଲା ଡାହାଣ ପଟରୁ ଏପଟେ 1, 2, 4, 3, ଚାରିଟା ଅଙ୍କ ପୂର୍ବରୁ ଦଶମିକଟି ଦେବା। ଦେଖନ୍ତୁ, ଭେରି ସିମ୍ପଲ୍। ଆପଣମାନେ ଯଦି ଏହାକୁ କରିବେ ତ କ'ଣ କରିବେ ନା, 140.75 ବିଭକ୍ତକ 100 ଗୁଣନ 1 ବିଭକ୍ତକ 100। ଏହାକୁ କରିସାରିଲା ପରେ 14075 ବିଭକ୍ତକ ଏକରେ ଚାରିଟା ଶୂନ ଦେବେ, ସମାନ 1.4075 କରିବେ। ଏଇଟା ଗୋଟେ ପ୍ରୋସେସ୍ରେ ଯଦି ଯିବେ ତାହେଲେ ଏଭଳିଆ କରୁଛନ୍ତି ପିଲାକୁ ବୁଝାଇବା ପାଇଁ, ଅତି ଏଇଟା କରିବା ପାଇଁ। ଆଉ ଯଦି ଟେକ୍ନିକାଲି ଯଦି ଯିବେ ତାହେଲେ ଅଳ୍ପ ସମୟ ମଧ୍ୟରେ କିପରି କରିପାରିବେ? ଏପଟେ ଦେଖନ୍ତୁ ନା, 140.75 ଗୁଣନ 1 ସମାନ 140.75, 140.75 ହେଇଗଲା। ତଳେ କ'ଣ କରିବେ? ଦଶମିକ ପରେ ଦୁଇଟି ଅଙ୍କ ଅଛି, ଦଶମିକ ପରେ ଦୁଇଟି ଅଙ୍କ ଅଛି, ତା ଅର୍ଥ ହେଲା ଦଶମିକ ପରେ ଚାରିଟା ଅଙ୍କ ଅଛି, ମାନେ ଚାରିଟି ଶୂନ, ଚାରିଟି ଅଙ୍କ ଡାହାଣ ପଟରୁ ଚାରିଟି ଅଙ୍କ ପୂର୍ବରୁ ଗୋଟେ ଦଶମିକ ଦେଇଦେବା, ତାହେଲେ 1.4075 ହେବ। ଅଳ୍ପ ସମୟ ମଧ୍ୟରେ ଗଣିତ କରିବ, କାହିଁକିନା ଗଣିତ ପାଇଁ କମ୍ ସମୟ ରହିଥାଏ। କମ୍ ସମୟ ମଧ୍ୟରେ ଗଣିତର ଅଭ୍ୟାସ କରିକିରି ଆମେ ଉତ୍ତର ବାଛିବାକୁ ପଡ଼େ ନବୋଦୟ ପରୀକ୍ଷାରେ। ତେଣୁକରି ଆମକୁ ଅଳ୍ପ ସମୟ ବ୍ୟବହାର କରିବାକୁ ପଡ଼ିବ। ଅଳ୍ପ ସମୟ ମଧ୍ୟରେ ଏ ପ୍ରୋସେସ୍ରେ ଆମେ ନିଶ୍ଚିତ ଭାବରେ କରିପାରିବା ଆଉ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବା ଅଳ୍ପ ସମୟ ମଧ୍ୟରେ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଭଳି ନୂଆ ନୂଆ ତଥ୍ୟ, ନୂଆ ନୂଆ ଟେକ୍ନିକ୍, ନୂଆ ସହଜରେ କିପରି ଛୁଆ କରିପାରିବ, ସେଇଭଳିଆ ଭିଡ଼ିଓମାନଙ୍କୁ ଉପଭୋଗ କରନ୍ତୁ। ନମସ୍କାର।